ଜୟ ଜଗନ୍ନାଥ। ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଚାଲିଛି ଆମର ପାନର, ଯାହାକି ପାନ ଗଛରୁ ଛିଣ୍ଡାଇ ଆସିବା ପରେ ପାନ ଗୋଛା ଚାଲିଛି। ଭାଇମାନେ ନିଜ କାମରେ ସବୁ ଲାଗି ପଡ଼ିଛନ୍ତି। ଏହା ହେଉଛି ଆମ କୁଜଙ୍ଗ ଅଞ୍ଚଳର ପାନ, ଯାହାକି ଢିଙ୍କିଆ ଚାରିଦେଶର। ଦେଖିପାରୁଥିବେ କିଭଳି ଭାବରେ ଏଇ ପାନକୁ ନେଇ ସେମାନଙ୍କର ଜୀବିକା ପ୍ରତିପୋଷଣ କରନ୍ତି। ପାନ ଦେଖିପାରୁଥିବେ କିଭଳି ଭାବରେ ଚାଲିଛି, କିଭଳି କାର୍ଯ୍ୟ ଚାଲିଛି। ଏହାପରେ ତାକୁ ପ୍ୟାକିଂ କରାଯାଉଛି। ଦେଖିପାରୁଥିବେ ଚିତ୍ର। ଆମେ ଭାଇଙ୍କ ସାଙ୍ଗରେ କଥା ହେବା ଯେ ଏହି ପାନ କୁଆଡ଼େ କୁଆଡ଼େ ଯାଏ, ଯାହାକି କୁଜଙ୍ଗ ଅଞ୍ଚଳର ପାନ ଆଉ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ ପାନ ଯାଉଛି, ନିଆଳି ପାନ ଅଛି, ରହିଛି, ବିଭିନ୍ନ ଅଞ୍ଚଳରୁ ପାନ ଯାଉଛି, କିନ୍ତୁ ଏ କୁଜଙ୍ଗ ପାନର ନିହାତି ଗୋଟେ ଅଲଗା ପ୍ରକାର ଚାହିଦା ରହିଥାଏ, ଯାହାକି ବିଭିନ୍ନ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ। ଭାଇ, ଏ ପାନ କୁଆଡ଼େ କୁଆଡ଼େ ଯାଉଛି?
ବମ୍ବେ ଯାଉଛି, ଆଗ୍ରା ଯାଉଛି, ଦିଲ୍ଲୀ ଯାଉଛି, ଜଳେଶ୍ୱର ଯାଉଛି, କଲିକତା ଯାଉଛି। ଏ ପାନ ସବୁ ଜାଗାକୁ ସପ୍ଲାଏ ହେଉଛି।
କେମିତି କ'ଣ ଏମିତି ପାନ ଯାଏ ନା ପାନ ପଚା ହେଇକି ପାଚିଲା ହେଇ?
କଞ୍ଚା ଚାଲିବ, ପଚରା ଚାଲିବ। ଏ ଡେମ୍ଫ ବି ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଭରା ହେବ, କଟା ହେବ, ଏମିତି ଧରିକିରି କଟା ହେବ। ଏ ଦେଖନ୍ତୁ, ଏ କଟା ହେବ ଛୁରୀରେ, କଟା ହେଇକିରି ବାହାରକୁ ଆମେ ସପ୍ଲାଏ କରୁଛୁ ଟୁକୁରି ମାଧ୍ୟମରେ।
ଏଇଟା କେବେଠୁ ଆପଣମାନେ କେବେଠୁ ସବୁ ଏ ପାନ ବେପାର କେବେଠୁ ସବୁ ଚାଲିଛି?
ଇଏ ପାନ ବେପାର ଆମ ସାତ ପୁରୁଷ ଧରିକିରି ଏଠି ଚାଲିଛି ଆଉ ଆମେ ୟା ଦେହରେ ପ୍ରତିପୋଷଣ ହେଉଛୁ ଆଉ।
ଏ ପାନରେ କେମିତି କ'ଣ ରୋଜଗାର ହୁଏ, କେମିତି କ'ଣ ପାନ ରହିଥାଏ, ଆପଣ କେମିତି କ'ଣ ପାନ ଛିଣ୍ଡେଇ ଆଣନ୍ତି, ତାକୁ ଏଇ ଯେଉଁ ପରିଶ୍ରମ ହେଉଛି, ତାକୁ ବର୍ତ୍ତମାନ ଚଲେଇଛନ୍ତି ଆପଣମାନେ, ଯେଉଁ ସଜେଇ ଚାଲିଛନ୍ତି ପାନ, ଗୋଟା ଗୋଟା ହେଇଛି ପାନ ବର୍ତ୍ତମାନ ସଜେଇ ଚାଲିଛନ୍ତି, ତ କେମିତି କ'ଣ ଲୋକ ନିୟୋଜିତ ରହିଥାନ୍ତି, କେମିତି କ'ଣ ରୋଜଗାର ହେଇଥାଏ?
ହଁ, ବର୍ତ୍ତମାନ ଇଏ ପାନ ରେଟ୍ 1000 1200 ଟଙ୍କା ଚାଲିଛି।
କେଉଁ ଅଞ୍ଚଳରେ?
ଇଏ ହେଉଛି ପାରାଦ୍ୱୀପ ଅଞ୍ଚଳର ଢିଙ୍କିଆ ମୌଜା କେବଳ।
ତାପରେ ଏଠୁ କେମିତି କ'ଣ କିଭଳି ଭାବରେ ପ୍ୟାକେଜ ହେଇଥାଏ ୟା ବାହାରକୁ ଚାଲାଣ ହେଇଥାଏ?
ହଁ, ଏ ଝୋଳି ଟୁକୁରି ମାଧ୍ୟମରେ ଏଭଳି ପ୍ୟାକିଂ ହୁଏ। ଏଇଭଳି ଟୁକୁରି ମାଧ୍ୟମରେ ପ୍ୟାକିଂ ହୁଏ, ଦେଖନ୍ତୁ।
ପ୍ୟାକିଂ ହେବା ପରେ ଏଇଟା ପାର୍ସଲ ହେଇଯାଏ ବାହାରକୁ, ସବୁ ଗାଡ଼ି ଦ୍ୱାରା ଲୋଡ଼ ହେଇଯାଏ।
ଟ୍ରେନରେ ଆମର ସପ୍ଲାଏ ହୁଏ।
ପାଖାପାଖି ଅଞ୍ଚଳରେ ଆମର କୁଜଙ୍ଗ ଅଞ୍ଚଳରେ କେତେ ଅଞ୍ଚଳରୁ ସବୁ କୁଆଡ଼ୁ କୁଆଡ଼ୁ ସବୁ ପାନ ଯାଏ? ଦିଲ୍ଲୀ, ବମ୍ବେ ଆଉ କାଲକାଟା ଆଉ ଆନ୍ଧ୍ରା ଫାନ୍ଧ୍ରା ସବୁ, କେଉଁ ଅଞ୍ଚଳରୁ ସବୁ ପାନ ବିଶେଷ କରି ଯାଇଥାଏ ଭାଇ?
ପାନ କାକଟପୁର, ଜଳେଶ୍ୱର, ବାଲେଶ୍ୱର, ବେଙ୍ଗଲ ଏଇ ଅଞ୍ଚଳରେ ସବୁ ପାନର ଚାଷ ଅଛି, କିନ୍ତୁ ଏ ପାନ ସବୁ ସପ୍ଲାଏ ହୁଏ।
ନା, ଏଇ ଯେଉଁ ଆମର ଓଡ଼ିଶା ପାନ ବମ୍ବେ ଯାଇଥାଏ, ତ ଓଡ଼ିଶା ପାନର କ'ଣ କିଭଳି ଭାବରେ ରହିଥାଏ ଚାହିଦା, ଯେଉଁ ପାନର ଟେଷ୍ଟ ନା କ'ଣ ରହିଥାଏ?
ହଁ, ବହୁତ ଟେଷ୍ଟ ଏ ପାନ। ଇଏ ପୁରା ସମ୍ପୂର୍ଣ୍ଣ ଭାବରେ କଲର୍ ହେବ, ଧଳା କଲର୍।
କିଭଳି ଭାବରେ ଭାଇ?
ଭାଟିରେ ଏଇଟା ପଶିକିରି ସବୁ କଲର୍ କରାଯାଏ, କୋଇଲା ଅଂଶ ଦିଆହେଇକି।
ଆଚ୍ଛା, ଧରି ଏଇ ପାନ ବ୍ୟବସାୟ ପ୍ରାୟତଃ ପ୍ରମୁଖ ଉପାର୍ଜନ। ଗୋଟିଏ ପାନ ବରଜରେ ପାଖାପାଖି କେତେ ଲୋକ ଉନ୍ନତି କରିଥାଏ, ଗୋଟେ ଲୋକ ତା ଦେହରେ ନିୟୋଜିତ ଥାନ୍ତି, କେତେ ପରିବାର ପ୍ରତିପୋଷଣ କରାଯାଏ?
ହଁ, 10 30 ଜଣ ପରିବାର ଅଛନ୍ତି, 5 6 ଜଣ ବି ଅଛନ୍ତି। ଏମିତି ସବୁ ଅଛନ୍ତି ଚାଷୀ, ପାନ ଚାଷୀ, ଯାହାଦ୍ୱାରା ସବୁଦିନ ପାଇଁ ପ୍ରତିପୋଷଣ।
ଦେଖିପାରୁଥିଲେ ଯେଉଁ ଚିତ୍ର ଆମେ କଥା ହେଉଥିଲେ, ଯେଉଁ ପାନ କିଭଳି ଭାବରେ ପାନ ଆସିଛି ଏଠି, ପାନ ଯେଉଁଭଳି ଭାବରେ ଗୋଛା ଚାଲିଛି, ଏ ପାନକୁ ଗୋଛା କରି ଏହାକୁ ପ୍ୟାକେଜ୍ କରିବେ। ପ୍ୟାକେଜ୍ କଲା ପରେ ଏହି ପାନ ଭାରତବର୍ଷର ବିଭିନ୍ନ ମେଟ୍ରୋ ସିଟିକୁ ସପ୍ଲାଏ କରାଯିବ, ଯାହାକି ଏହି ପାନ ଆମର ଯେଉଁ ରହିଛି, ଏହି ପାନର ଯେଉଁ ସ୍ୱାଦ ରହିଛି, ଏହି ସ୍ୱାଦକୁ ନେଇ ଏହାର ବିଶେଷ ଚାହିଦା ରହିଥାଏ ବାହାରେ। ତେଣୁ ଯାହାକି କହିବା ଆମ କୁଜଙ୍ଗ ଅଞ୍ଚଳର ପାନ ନିହାତି ଭାବରେ ଭାରତବର୍ଷରେ ଆମ କୁଜଙ୍ଗ ପାନକୁ ନେଇ ଆମେ ମଧ୍ୟ ଗର୍ବିତ। ଜୟ ଜଗନ୍ନାଥ।